Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା ରଙ୍ଗେଇଲୁଣ୍ଡା ବ୍ଲକ ଖବର ଉପରେ। ତୈଳ ଦର ବୃଦ୍ଧିକୁ ନେଇ ରଙ୍ଗେଇଲୁଣ୍ଡା ବ୍ଲକ ବିଜେଡି ପକ୍ଷରୁ ବିଭିନ୍ନ ପେଟ୍ରୋଲ ପମ୍ପ ଗୁଡ଼ିକରେ ପ୍ରତିବାଦ ଓ ଧାରଣା।
କେନ୍ଦ୍ର ସରକାର ହାୟ ହାୟ, ତୈଳ ମନ୍ତ୍ରୀ ହାୟ ହାୟ।
କେନ୍ଦ୍ର ସରକାରଙ୍କ ବିରୋଧରେ ଗର୍ଜିଲେ ବହୁ ନେତା ଓ କର୍ମୀ।
କେନ୍ଦ୍ରର ଏନଡିଏ ସରକାର ଏଇ 4 ବର୍ଷରେ ଯେଉଁ 12 ଥରରୁ ଉର୍ଦ୍ଧ୍ୱ ବାରମ୍ବାର ଯେଉଁ ତୈଳ ଦରରେ ବୃଦ୍ଧି ଘଟୁଛି, ସେଇଥିରେ ସାଧାରଣ ଜନତା, ଖାଉଟି, କ୍ଷୁଦ୍ର ବ୍ୟବସାୟୀ ସମସ୍ତେ ଅତ୍ୟନ୍ତ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ତାର ପ୍ରତିବାଦରେ ଆମର ରାଜ୍ୟସ୍ତରରେ ମାନ୍ୟବର ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଆଜି ଗଞ୍ଜାମ ଜିଲ୍ଲାରେ ସମସ୍ତ ପେଟ୍ରୋଲ ପମ୍ପରେ ଲୋକମାନଙ୍କୁ ଏଇ ଅହେତୁକ ତୈଳ ଦର ବୃଦ୍ଧି ପ୍ରତିବାଦର ଶାନ୍ତିପୂର୍ଣ୍ଣ ପ୍ରତିବାଦ କରାଯାଇକି ସଚେତନତା ସୃଷ୍ଟି କରାଯାଉଛି ଏବଂ ସେମାନେ ଯେଉଁ ପ୍ରତିଶ୍ରୁତି ଦେଇକି ଶାସନ ଭାର ଅକ୍ତିଆର କରିଥିଲେ, କେନ୍ଦ୍ରରେ ଯେତେବେଳେ ୟୁପିଏ ଥିଲା, ୟୁପିଏର ଅଳ୍ପ ଯେତେବେଳେ ଗ୍ୟାସ୍ ସିଲିଣ୍ଡର ଏବଂ ତୈଳ ଦର ବୃଦ୍ଧି ଘଟୁଥିଲା, ସେମାନେ ରାଜରାସ୍ତାକୁ ଓହ୍ଲାଉଥିଲେ। ବର୍ତ୍ତମାନ ସେମାନେ ଶାସନରେ ଥାଇ ଯେଉଁ ରେକର୍ଡ ସ୍ତରକୁ ପେଟ୍ରୋଲ ଡିଜେଲ ଦର ଏବଂ ରନ୍ଧନ ଗ୍ୟାସ୍ ଦର ଗଲାଣି, ସେମାନେ ସମ୍ପୂର୍ଣ୍ଣ ରୂପେ ଆଖି ବୁଜି ଦେଇଛନ୍ତି। କିଛି ଶିଳ୍ପପତି ଏବଂ ପୁଞ୍ଜିପତିକୁ ସୁହେଇଲା ଭଳି ଯେଉଁ କାର୍ଯ୍ୟକ୍ରମ ମାନେ ଗ୍ରହଣ କରୁଛନ୍ତି, ତାର ଆଜି ଆମେ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରୁଛୁ ଏବଂ ଜନସାଧାରଣଙ୍କୁ ଏ ସମ୍ପର୍କରେ ଆମେ ସଚେତନ କରାଉଛୁ।
ତୈଳ ଦର ନିୟନ୍ତ୍ରଣ କରିବାରେ କେନ୍ଦ୍ରର ମୋଦି ସରକାର ବିଫଳ ହୋଇଛନ୍ତି। ଦରଦାମ ବୃଦ୍ଧି ଯୋଗୁଁ ଲୋକେ ହଇରାଣ ହେଉଛନ୍ତି। ଆଚ୍ଛେ ଦିନର ସ୍ୱପ୍ନ ଦେଖାଇ ଶାସନ ହାସଲ କରିଥିବା ମୋଦି ସରକାର ଏବେ ଲୋକଙ୍କୁ ଶୋଷଣ କରୁଛନ୍ତି ବୋଲି ନେତାମାନେ ପ୍ରକାଶ କରିଥିଲେ।
ଏ ହେଉଛି ଯେଉଁ ବାରମ୍ବାର ତୈଳ ଦର ବୃଦ୍ଧି ହେଉଛି, ମାନ୍ୟବର ପ୍ରଧାନମନ୍ତ୍ରୀ କହିଥିଲେ ଯେ ଇଲେକ୍ସନ ପୂର୍ବରୁ ତୈଳ ଦର କମିବ, ଗ୍ୟାସ୍ ଦର କମିବ। ଆଜି ପର୍ଯ୍ୟନ୍ତ କୌଣସି ତୈଳ ଦର କମିଲା ନାହିଁ କି ଗ୍ୟାସ୍ ଦର କମିଲା ନାହିଁ। ଇତିହାସ ମନେ ରଖିବ, ଏ ଯେଉଁ ଏନଡିଏ ସରକାର ଚାଲିଛି କେଉଁଭଳି ଭାବେ ଦୁର୍ନୀତିରେ ଲିପ୍ତ ଅଛନ୍ତି। ଏ ତୈଳ ଦୁର୍ନୀତି ହଉ, ଗ୍ୟାସ୍ ଦୁର୍ନୀତି ହଉ, ବିଭିନ୍ନ ପ୍ରକାର ଦୁର୍ନୀତି ଯେଉଁ ଲିପ୍ତ ଅଛନ୍ତି, ଇତିହାସ ମନେ ରଖିବ ଯେ ମିଛ କହିକି ବି 5 ବର୍ଷ ଜଣେ ରାଜନୀତି ପ୍ରଧାନମନ୍ତ୍ରୀ ଦେଶର ହେଇପାରୁଛି। ଇଏ ହେଉଛନ୍ତି ମିଛୁଆ ପ୍ରଧାନମନ୍ତ୍ରୀ। ଆକୁ ଦେଶ ପୁରା ଇତିହାସ ମନେ ରହିବ। ଏ ଯେଉଁ ମିଛୁଆ ପ୍ରଧାନମନ୍ତ୍ରୀ ଯେଉଁ ଭାବେ ଏମାନେ 5 ବର୍ଷ ରାଜ କରୁଛନ୍ତି, ବିଭିନ୍ନ ପ୍ରକାର ଦୁର୍ନୀତିରେ ଲିପ୍ତ ଅଛନ୍ତି। ତାଇରୁ ପ୍ରମୁଖ ଦୁର୍ନୀତି ହେଉଛି ଆମର ତୈଳ ଦୁର୍ନୀତି। ତୈଳ ବଢ଼ିକି ଲୋକମାନେ ମଲେଣି, ଏପଟେ ତାଙ୍କର ପଇସା ଯାଉଛି ସବୁ ତାଙ୍କର ବିଜେପି ପାଣ୍ଠିକୁ। 1500 କୋଟି ଟଙ୍କାର ଅଫିସ କରିଛନ୍ତି। ଇଏ କହୁଛନ୍ତି ଆମେ ଗରିବର ସରକାର। ଇଏ ଆକ୍ଚୁଆଲି ଗରିବର ସରକାର ନାହିଁ, ଇଏ ହେଉଛି କର୍ପୋରେଟ୍ ହାଉସ୍ର ସରକାର ଏବଂ ଗରିବ ମାରଣ ନୀତି। ଆଉ ଅଳ୍ପ ଦିନ ପରେ ଏ ପ୍ରଧାନମନ୍ତ୍ରୀ ଆଉ ଦେଖା ହେବେନି।
ପ୍ରତିଦିନ ହୁ ହୁ ହୋଇ ଡିଜେଲ ଓ ପେଟ୍ରୋଲ ଦର ବଢ଼ି ଚାଲିଛି, ଯାହାକି ସାଧାରଣ ଲୋକଙ୍କ ଆର୍ଥିକ ସ୍ଥିତିକୁ ଦୋହଲାଇ ଦେଇଛି। ରାତି ପାହିଲେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ତୈଳ ଉପରେ ନିର୍ଭର କରିଥାନ୍ତି ସମସ୍ତେ। ହେଲେ ଦର ବୃଦ୍ଧି ସମସ୍ତଙ୍କୁ ବାଧୁଛି ବୋଲି କହିଛନ୍ତି ବିଜେଡି ନେତା ଓ କର୍ମୀମାନେ।
କୁ ବିରୋଧ କରିବା ଯାଇ ବିଜେଡି ସରକାରଙ୍କ ତରଫରୁ ନିଷ୍ପତ୍ତି ନିଆଯାଇଛି। ଆଜି ପେଟ୍ରୋଲ ରାଜରାସ୍ତା ଉପରେ ଓହ୍ଲେଇ ତୈଳ ବୃଦ୍ଧି କମାଇବା ପାଇଁ ବହୁତ ବାର କଣ୍ଟିନ୍ୟୁ ଷ୍ଟ୍ରାଇକ୍ କରିବା ମଧ୍ୟ ବି ସେମାନଙ୍କର ମନମୁଖୀ ଶାସନ ଚଳେଇଛନ୍ତି, କମିବାର ନା କିଛି ନେଉନାହାନ୍ତି। ଏମିତି ଆମେ ଷ୍ଟ୍ରାଇକ୍ କରୁଥିବୁ ରହୁଛୁ ତୈଳ ବୃଦ୍ଧି କମିଲା ଯାଏଁ।
ଆଗାମୀ କାର୍ଯ୍ୟପନ୍ଥା
ନ କମିଲା ଯାଏଁ ପ୍ରତିବାଦ କରି ଆସିବୁ।
ଧନ୍ୟବାଦ।
ସେପଟେ ଆଗକୁ ଆସୁଛି ନିର୍ବାଚନ, ଏଣୁ ତୈଳ ଦର ବୃଦ୍ଧି ପ୍ରସଙ୍ଗକୁ ନିର୍ବାଚନୀ ପ୍ରସଙ୍ଗ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ବହୁ ରାଜନୈତିକ ଦଳ। ଆଉ ସେସବୁ ଭିତରେ ବିଜେଡି ଆଗୁଆ ଆରମ୍ଭ କରିଦେଇଛି ତୈଳ ଦର ବୃଦ୍ଧିକୁ ନେଇ ପ୍ରତିବାଦ।
କେନ୍ଦ୍ର ସରକାର ହାୟ ହାୟ, ତୈଳ ମନ୍ତ୍ରୀ ହାୟ ହାୟ।
ଏଥିପାଇଁ ଆଜିଠାରୁ 3 ଦିନ ପାଇଁ ସମଗ୍ର ଓଡ଼ିଶାରେ ପେଟ୍ରୋଲ ପମ୍ପ ସମ୍ମୁଖରେ ଧାରଣା ପାଇଁ ନିଷ୍ପତ୍ତି ନିଆଯାଇଛି। ସେହି ପରିପ୍ରେକ୍ଷୀରେ ପ୍ରଥମ ଦିବସରେ ରଙ୍ଗେଇଲୁଣ୍ଡା ବ୍ଲକ ବିଜେଡି ପକ୍ଷରୁ କନିଷି ପେଟ୍ରୋଲ ପମ୍ପ ସମ୍ମୁଖରେ ବିଜୁ ଜନତା ଦଳର ଛାତ୍ର, ଯୁବ ଓ ମହିଳା ସଂଗଠନ ପକ୍ଷରୁ ତୈଳ ଦର ବିରୋଧରେ ପ୍ରତିବାଦ କରାଯିବା ସହ ଲୋକଙ୍କୁ ସେମାନେ ଏ ସମ୍ପର୍କରେ ଅବଗତ କରାଇଛନ୍ତି। ବିଭିନ୍ନ ସ୍ଥାନରେ ଦଳର ନେତା, କର୍ମୀ ଓ ସମର୍ଥକମାନେ ବିକ୍ଷୋଭ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଥିଲା। ଆଜିର ଏହି ପ୍ରତିବାଦରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ସୁଭାଷ ଚନ୍ଦ୍ର ବେହେରା ଉପସ୍ଥିତ ଥିବାବେଳେ ବ୍ଲକ ଅଧ୍ୟକ୍ଷା ସିଏଚ୍ ଉଷାରାଣୀ, ବ୍ଲକ ବିଜେଡି ସଭାନେତ୍ରୀ ବିଷ୍ଣୁପ୍ରିୟା ନାୟକ, ମଞ୍ଜୁଶ୍ରୀ ଦଳାଇ, ଯୁବ ବିଜେଡି ନେତା ଦଣ୍ଡପାଣି ପାଣିଗ୍ରାହୀ, ଦିଲ୍ଲୀ ରେଡ୍ଡି, CH Naresh, W Balakrishna, Prakash Samanta, Pratap Chandra Kothia, Ajit Das, Randha sarpanch Pradeep Sahu ଓ ମନୋରଞ୍ଜନ ମଣ୍ଡଳଙ୍କ ସମେତ ବହୁ ସଂଖ୍ୟକ ବିଜେଡି ନେତା ଓ କର୍ମୀମାନେ କନିଷି ପେଟ୍ରୋଲ ପମ୍ପ ସମ୍ମୁଖରେ ଉପସ୍ଥିତ ରହି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ରଙ୍ଗେଇଲୁଣ୍ଡାରୁ ସୁଦର୍ଶନ ରାଉଳଙ୍କ report, Focus Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.